ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ରାୟ ଶୁଣାଇଲେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଡେଙ୍ଗାପଦର ଗାଁର ଜୁରିଆ ବିଷୋୟୀ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ। ମୁଖ୍ୟ ଅଭିଯୁକ୍ତ ବିଜୁ ବେହେରାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଦୌରା ଜଜ୍। 2023 ମାର୍ଚ୍ଚ 7ରେ ଠେଙ୍ଗାରେ ପିଟି ପିଟି ଜୁରିଆ ବିଷୋୟୀଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ବିଜୁ ବେହେରା। 15 ଜଣ ସାକ୍ଷୀ ଓ 24ଟି ଦସ୍ତାବିଜ ପ୍ରମାଣ କୋର୍ଟରେ ଦାଖଲ କରିଥିଲେ। 2 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଜୀବନ କାରାଦଣ୍ଡାଦେଶ ରାୟ ପ୍ରକାଶ ପାଇଛି।
6 ନମ୍ବର ଏବଂ 7 ନମ୍ବର ସାକ୍ଷୀ ଯେଉଁମାନେ କି ଏଥିରେ I witness ଥିଲେ, ତାଙ୍କର ଯେଉଁ ପ୍ରତ୍ୟକ୍ଷ ଦର୍ଶୀ ସେମାନେ ଥିଲେ, ତେଣୁ ସେମାନଙ୍କର ଯେଉଁ ଏଭିଡେନ୍ସକୁ ଆଧାର କରି ଏବଂ ଅନ୍ୟାନ୍ୟ ଯେଉଁ ସବୁ ସାକ୍ଷୀଙ୍କର ବୟାନ ଏବଂ ଦସ୍ତାବିଜକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଞ୍ଜାମ ଆଜି ଏ ଅଭିଯୁକ୍ତକୁ 302 ଦଫାରେ ଆଜୀବନ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଇଛନ୍ତି।
ମୋର ଭାଇ 7/3/2023ରେ ବିଜୁ ବେହେରା ବାଡ଼େଇକି, କାଠ ଫାଳିଆରେ ବାଡ଼େଇକି ମାରିଥିଲା। ଆଜି ତାର ନ୍ୟାୟ ମିଳିଲା। ମୋତେ ଭାରି ଖୁସି ଅଛି। ଏ ଯେଉଁ ନ୍ୟାୟ ମିଳିଛି ସରକାର ତରଫରୁ, ବହୁତ ବହୁତ ଧନ୍ୟବାଦ।